ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମଉସା କହିଲେ, ବଢ଼ିଆ ମାଛ ଆସିଛି, ରଖିବ? ଖଇଙ୍ଗା ଦେଖେଇଲେ, ବିଭିନ୍ନ ପ୍ରକାର ମାଛ ଆଣିଥିଲେ। କହିଲେ, 450 ଟଙ୍କା ରଖିବ? ମୋର ଆଜି ମାଛ ନେବାର ନଥିଲା। ମୁଁ ମନା କଲି, ମଉସା, ଆଜି ମୋର ମାଛ ନେବାର ନାହିଁ। ତାପରେ ସିଧା ଚାଲିଗଲି, ହେୟାର କଟିଂ କରିବାର ଥିଲା ଆଜି। ହେୟାର କଟିଂ ପାଇଁ ସିଧା ଯାଇକି ପହଞ୍ଚିଲି ସେଲୁନ୍ରେ। ସେଲୁନ୍ରେ ଦେଖିଲି କେହି ନାହାନ୍ତି, ପୁରା ଫାଙ୍କା ଥିଲା ସେଲୁନ୍। ତାପରେ କିଛି ସମୟ ୱେଟ୍ କଲା ପରେ ମୋର ପାଳି ପଡ଼ିଲା ସେଲୁନ୍ରେ। ମୁଁ ହେୟାର କଟିଂ କଲି। ହେୟାର କଟିଂ ସାରିଲା ପରେ ସିଧା ରେଡ଼ି ହେଲି ଅଫିସ୍ ଯିବା ପାଇଁ। ସାଙ୍ଗମାନେ, ଲକ୍ଷ୍ୟ କରନ୍ତୁ, ଜାନୁଆରୀ ମାସରୁ କି ଖରା, ମାନେ 9:30 ବେଳୁ ବିଶ୍ୱାସ କରିବେନି ଏତେ ଜୋର ଖରା। ଫାଇନାଲି ମୁଁ ଅଫିସରେ ପହଞ୍ଚି କାମ ଷ୍ଟାର୍ଟ କରିଦେଲି। ଆମ ହରିବାବୁଙ୍କର କମ୍ପ୍ଲେନ୍ ଥିଲା, କାହିଁକି ରେଗୁଲାର ଭାଇ ଭିଡ଼ିଓ ଆସୁନି? ଆପଣଙ୍କର ତ ମନିଟାଇଜେସନ୍ ହେଇଯାଇଛି, ପଇସା ବି ଆସୁଛି। ରେଗୁଲାର ଭିଡ଼ିଓ ପାଇଁ ତାଙ୍କର କମ୍ପ୍ଲେନ୍ ଥିଲା।
ମନିଟାଇଜେସନ୍ ବି ହେଇଗଲାଣି, ଆପଣ କହୁଥିଲେ ମଝିରେ।
ପଇସା ତ ଆସିଲାଣି ଆଉ।
ପଇସା ବି ତ ଆସିଲାଣି। ଗୋଟେ ଭିଡ଼ିଓ କଲେ ଭିଡ଼ିଓ ଯଦି ଆପଣ ଆଉ ଭିଡ଼ିଓ
କରିବା ତ ଭିଡ଼ିଓ ହବ ତ କହୁଛ? ହବ ହବ। ଆଜି ଲଞ୍ଚ ଟାଇମ୍ ହେଇଯାଇଥିଲା, ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଥିଲା ଆଜି ଭାତ, ତା ସହିତ ସାଲାଡ଼, ଡାଲି ଆଉ ମାଛ ଭଜା। ଫାଇନାଲି ଆମ ଲଞ୍ଚ ସରିଗଲା। ଭାଇମାନେ, ମାଆଙ୍କର ଏକ ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।